ବିଶିଷ୍ଟ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ପରଲୋକ ଘଟିଛି। 86 ବର୍ଷ ବୟସରେ ତାଙ୍କର ପରଲୋକର ସମ୍ବାଦ ଆସିଛି। ଭୁବନେଶ୍ୱରରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି। ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋ ଓଡ଼ିଶାର ଜଣେ ପ୍ରତିଷ୍ଠିତ ଆଧୁନିକ କଳାକାର, ସମ୍ପାଦକ ଏବଂ କଳା ସମୀକ୍ଷକ। ଓଡ଼ିଶାର ସମସାମୟିକ ଚିତ୍ରକଳାର ବିକାଶ ଏବଂ ଏହାର ସଂରକ୍ଷଣ କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଆସିଥିଲା। ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ପ୍ରକାଶିତ କଳା ପତ୍ରିକା ଏବଂ ସ୍ମରଣିକାର ସମ୍ପାଦନା ବି ସେ କରିଥିଲେ। 1986 ମସିହାରେ ପ୍ରକାଶିତ ପ୍ରସିଦ୍ଧ ପତ୍ରିକା ରଙ୍ଗରେଖାର ସେ ସମ୍ପାଦକ ଥିଲେ। ସେ ଓଡ଼ିଶାର ପାରମ୍ପରିକ ଚିତ୍ରକଳା, ପଟ୍ଟଚିତ୍ର, ତା ସହିତ ଆଧୁନିକ ଚିତ୍ରଶିଳ୍ପୀମାନଙ୍କର କଳାକୃତିର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରରେ ସକ୍ରିୟ ଅଂଶଗ୍ରହଣ କରିଆସୁଥିଲେ। ଧର୍ମପଦ ସମ୍ମାନ ଅଧିକାରୀ ତଥା ଓଡ଼ିଶା ଲଳିତ କଳା ଏକାଡେମୀର ପୂର୍ବତନ ସଭାପତି ଥିଲେ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋ। 2021ରେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ସେ ସମ୍ମାନିତ ବି ହୋଇଥିଲେ। ତାଙ୍କର ବିୟୋଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି।